ସୀମାଞ୍ଚଳ, ମ୍ୟାଚ୍ ଏକାଠି ଦେଖିବା ପାଇଁ କ'ଣ ସବୁ ଆୟୋଜନ କରାଯାଉଛି ସାହି ଗଳି କନ୍ଦିରେ, ଆଉ ତା ସହିତ କ୍ରିକେଟ ଫ୍ୟାନଙ୍କ ଭିତରେ କେତେ ଉତ୍ସାହ ଉଦ୍ଦୀପନା ପ୍ରକାଶ ପାଉଛି, ସମୟ ଯେତେ ପାଖଉଛି?
ନିଶ୍ଚିତ ପକ୍ଷେ ସଂଗ୍ରାମ, ଦେଖନ୍ତୁ, କାଉଣ୍ଟଡାଉନ୍ ଆରମ୍ଭ ହୋଇସାରିଛି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯାହାକି ଭାରତ ପାକିସ୍ତାନ ମଧ୍ୟରେ ଖେଳ ଆରମ୍ଭ ହେବ, ଯାହାକୁ ନେଇକି ପୁରୀ ସହରର ପ୍ରତ୍ୟେକ ଗଳିକନ୍ଦିରେ ସମସ୍ତେ ଉତ୍ସାହର ସହିତ କ୍ରିକେଟ ପ୍ରେମୀମାନେ ଅପେକ୍ଷା କରିଛନ୍ତି। କାହିଁକିନା ଆପଣ ଜାଣିଥିବେ, ଯେତେବେଳେ କ୍ରିକେଟ ଜଗତର ଦୁଇ ବାଦଶାହ ପାକିସ୍ତାନ ହେଉ କିମ୍ବା ଭାରତ ହେଉ, ଯେତେବେଳେ ଖେଳ ଆରମ୍ଭ ହୁଏ ସେତେବେଳେ ସମସ୍ତଙ୍କ ମନରେ ଗୋଟେ ଉତ୍ସାହ ଥାଏ ଏବଂ ସମସ୍ତେ ମଧ୍ୟ ଯେହେତୁ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ରହିଛନ୍ତି ଏବଂ ସମସ୍ତେ ମଧ୍ୟ ଉତ୍ସାହର ସହିତ ଭାରତ ଜିତିବ ଏଭଳି ଭାବରେ ସମସ୍ତଙ୍କର ଗୋଟେ ମନ ଭିତରେ ଆଶା ଥାଏ। କିଛି କ୍ରିକେଟ ପ୍ରେମୀ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। କିଭଳି ଦେଖୁଛନ୍ତି, ଯେହେତୁ ଏସିଆ କପ୍ର ଆଜି 10 ମାସ ପରେ ପୁଣି ଭାରତ ପାକିସ୍ତାନ ମୁହାଁମୁହିଁ ହେବାକୁ ଯାଉଛନ୍ତି, ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ?
ଭାରତ ପାକିସ୍ତାନ ମ୍ୟାଚ୍ ସବୁବେଳେ ଉତ୍କଣ୍ଠାର ସହିତ ହୋଇଥାଏ, କିନ୍ତୁ ଏସିଆ କପ୍ରେ ଯେଉଁ ଖେଳ ହେଉଛି 20-20 ଫର୍ମାଟ୍ରେ ଖେଳ, 20-20 ଫର୍ମାଟ୍ରେ ଯିଏ ଯେଉଁଦିନ ଭଲ ବ୍ୟାଟିଂ କରିବ ସେ ହିଁ ଜିତିବାର ସମ୍ଭାବନା ଅଧିକ।
ଆପଣ କ'ଣ ଆଶା କରୁଛନ୍ତି?
ମୁଁ ଆଶା କରୁଛି ଯେ ଯେହେତୁ ମୁଁ ଭାରତୀୟ, ମୁଁ କହିବି ଭାରତ ଆଜି ଜିତିବାର ସମ୍ଭାବନା ଅଧିକ।
କାହା ଉପରେ ବେଶୀ ଆଶା ବିଶ୍ୱାସ?
ଶୁଣନ୍ତୁ, ବିରାଟ କୋହଲି ଗୋଟେ ବ୍ୟାଟ୍ସମ୍ୟାନ୍, ବିରାଟ କୋହଲି ଆଶା କରୁଛି।
ବିରାଟ କୋହଲି ଉପରେ।
ବିରାଟ କୋହଲି ଗୋଟେ ଭଲ ବ୍ୟାଟ୍ସମ୍ୟାନ୍, ସେ ସକ୍ସେସ୍ ଯଦି ହୁଏ ତାହେଲେ ନିଶ୍ଚିତ ଭାରତ ଜିତିବ।
ନିହାତି ନିହାତି। ଆଉ କିଛି ମଧ୍ୟ କ୍ରିକେଟ ପ୍ରେମୀ ଅଛନ୍ତି। କେମିତି ଆଜି ଦେଖୁଛନ୍ତି ଆଜିର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଭାରତ ପାକିସ୍ତାନ ମଧ୍ୟରେ ମ୍ୟାଚ୍ କାଉଣ୍ଟଡାଉନ୍ ଆରମ୍ଭ ହୋଇଗଲାଣି?
ଆଜ୍ଞା, ଜୟ ଜଗନ୍ନାଥ, ବନ୍ଦେ ମାତରମ୍। ନିଶ୍ଚିତ ରୂପରେ ଏଇଟା ଗୋଟେ ବହୁତ ଭଲ ମ୍ୟାଚ୍ ହେବାକୁ ଯାଉଛି, କାରଣ ଭାରତ ଏବଂ ପାକିସ୍ତାନ ଦୁଇଟି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଉଭୟଙ୍କ ଭିତରେ ମ୍ୟାଚ୍ ହେଲେ ବହୁତ ସଂଖ୍ୟକ ଦର୍ଶକମାନେ ଆସିଥାନ୍ତି ଦେଖିବା ପାଇଁକି ଏବଂ ସମସ୍ତଙ୍କର ଉତ୍ସାହ ରହିଥାଏ, ଉତ୍କଣ୍ଠା ରହିଥାଏ କି ନିଜର ଦଳ ଏ ମ୍ୟାଚ୍ଟିକୁ ଜିତିବ ବୋଲିକି। ଏବଂ ସମସ୍ତେ ତ ଚାହୁଁଛନ୍ତି କି ଭାରତ ଜିତିବ ବୋଲିକି। ଭାରତ ପକ୍ଷରେ ବହୁତ ଭଲ ଭଲ ବ୍ୟାଟ୍ସମ୍ୟାନ୍ସ ରହିଛନ୍ତି, ବୋଲର୍ସ ରହିଛନ୍ତି, କିନ୍ତୁ ମୁଖ୍ୟତଃ ଅସୁବିଧା ରହିବ କାରଣ ଜସପ୍ରୀତ ବୁମରା ଆମର ଯିଏ ମେନ୍ ବୋଲର ଅଛନ୍ତି, ସିଏ ବର୍ତ୍ତମାନ ଆହତ ଅଛନ୍ତି କିମ୍ବା ଦଳ ସହିତ ଯୋଡ଼ି ହେଇପାରିନାହାନ୍ତି। ତାଙ୍କର ଅନୁପସ୍ଥିତିକୁ ସମସ୍ତେ ଅନୁଭବ କରିବେ। ପାକିସ୍ତାନ ପକ୍ଷରେ ବି ବାବର ଆଜମ ଏବଂ ତାଙ୍କର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ମହମ୍ମଦ ରିଜୱାନ ରହିଛନ୍ତି, ଯିଏକି ଭାରତ ପାଇଁ ଘାତକ ସାବ୍ୟସ୍ତ ହୋଇପାରନ୍ତି।
କ'ଣ ଭାବୁଛନ୍ତି, ଆଜିର ମ୍ୟାଚ୍ କାହା ଫରରେ ଯିବ ଆଜିର ମ୍ୟାଚ୍?
ଆଜିର ମ୍ୟାଚ୍ ହେଉଛି ଭାରତ ପାଇଁ ଯିବାକୁ ଆମେ ଚାହୁଁଛୁ, କିନ୍ତୁ ପାକିସ୍ତାନ ବି ଯାଇପାରେ, କାହିଁକିନା ତାଙ୍କର ବି ଭଲ ପ୍ଲେୟାର ଅଛନ୍ତି ଆଉ ବିରାଟ କୋହଲି।
ପୂର୍ବ ଇତିହାସ ଦେଖିବା ତାହେଲେ ଭାରତ ପାକିସ୍ତାନ 9ଟା ମ୍ୟାଚ୍ ଏସିଆ କପ୍, ତାର ଭିତରେ ଭାରତ 6ଟା ଜିତିଛି ଏବଂ ପାକିସ୍ତାନ 2ଟା ଜିତିଛି, ଗୋଟେ ଟାଏ ଅଛି।
ସେମିତି ରହିପାରେ, କିନ୍ତୁ ପାକିସ୍ତାନ ପାଖରେ ବି ଭଲ ପ୍ଲେୟାର ଅଛନ୍ତି, ସେ ବି ଆଜି ଜିତି ପାରନ୍ତି। ଆଉ ବିରାଟ କୋହଲିଙ୍କର ଫର୍ମକୁ ପୁଣି ଆଉଥରେ ଫେରି ଆସିବେ।
କାହା ଉପରେ ବିଶ୍ୱାସ ଭରସା ରହିଛି ଭାରତୀୟ ଟିମ୍?
ଭାରତୀୟ ଟିମ୍ର ନିଜର ବ୍ୟାଟ୍ସମ୍ୟାନଙ୍କ ଉପରେ ବହୁତ ଭରସା ରହିଛି, ତା ମଧ୍ୟରୁ ବିରାଟ କୋହଲିଙ୍କ ଉପରେ ଟିକେ ଅଧିକ ଭରସା ରହିଛି, କିନ୍ତୁ ବାକି ବ୍ୟାଟ୍ସମ୍ୟାନ୍ ବି ନିଜର ଭଲ ଦେଉଛନ୍ତି ଆଉ ସମସ୍ତେ ଭଲ କରିବେ।
ଭଲ କରିବେ ଆଶାବାଦୀ ଅଛନ୍ତି?
ଆଜ୍ଞା।
କେମିତି ଦେଖୁଛନ୍ତି ଆଜିର ପ୍ଲେୟାର? ଗୋଟେ ଦମଦାର, ଗୋଟେ ଓଜନଦାର ମ୍ୟାଚ୍ ରହିବ, ଭାରତ ପାକିସ୍ତାନ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ, ତାର ଭିତରେ କେମିତି ଆଜିର ମ୍ୟାଚ୍କୁ ଦେଖୁଛନ୍ତି?
ଭାରତ ପାକିସ୍ତାନ ତ ସଦାବେଳେ ଉତ୍କଣ୍ଠାପୂର୍ଣ୍ଣ ମ୍ୟାଚ୍ ରୁହେ ଆଉ ସମସ୍ତେ ବି ଭାରି ଆଶାୟୀ। ଭାରତ ତ ଯେମିତି ହଉ ବି ଜିତିବ। ରୋହିତ ଶର୍ମା, ରିଷଭ ପନ୍ତ, ବିରାଟ କୋହଲି ସବୁତକ ଭଲ ପ୍ଲେୟାର ଅଛନ୍ତି। ମ୍ୟାଚ୍ ବହୁତ ଭଲ ହେବ। ଆଉ ଭାରତ ବି ବହୁତ ବହୁତ ଆଜ୍ଞା।
ମ୍ୟାଚ୍ ଗୋଟେ ମନ ଭିତରେ ଉତ୍କଣ୍ଠା ଆରମ୍ଭ ଆଜି ପାଇଁ କ'ଣ ପ୍ରସ୍ତୁତି ହେଇଛନ୍ତି, ମାନେ ମ୍ୟାଚ୍ ଦେଖିବା ପାଇଁ କ'ଣ ପ୍ରସ୍ତୁତି ଅଛନ୍ତି?
ବହୁତ ଲୋକ ପ୍ରସ୍ତୁତି, ଏମିତିକି ମ୍ୟାଚ୍ରେ ବି ପ୍ରାୟ ଟାଉନ୍ ଖାଲି ହେଇଯାଏ, ସମସ୍ତେ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ଉପରେ ହିଁ ନଜର ରଖନ୍ତି। ଆଉ ଭାରତ
ସଂଗ୍ରାମ ଆଲୋଚନା କରିଥିଲେ। ଆଉ କେମିତି ଦେଖୁଛନ୍ତି ଆଜିର ମ୍ୟାଚ୍କୁ, ଯେହେତୁ ଆପଣ ଜଣେ କ୍ରିକେଟ ପ୍ରେମୀ ହିସାବରେ?
ଆଜିର ମ୍ୟାଚ୍ ଯେମିତି ହେଲେ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍। ଏସିଆ କପ୍ର ସବୁଠୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ହେଲା ଆଜିର ମ୍ୟାଚ୍ ଇଣ୍ଡିଆ ପାକିସ୍ତାନ। ଆଉ ଏଇ ମ୍ୟାଚ୍ରେ ବିରାଟ କୋହଲିଙ୍କ ଉପରେ ନିର୍ଭର କରୁଛି। ଆଉ ରୋହିତ ଶର୍ମା, ବିରାଟ କୋହଲି ଏ ଦୁଇ ଜଣ ଯଦି ଫର୍ମରେ ଫେରିଆସିବେ, ନିଶ୍ଚିନ୍ତ ଇଣ୍ଡିଆ ଜିତିବ ଆଉ ଡେଫିନେଟଲି ଜିତିବ। ଆଉ ଇଣ୍ଡିଆ ଏସିଆ କପ୍ ନିଶ୍ଚିନ୍ତ ଫାଇନାଲ ୱିନ୍ କରିବ ବୋଲି ଆମେ ଇଣ୍ଡିଆ ହିସାବରେ କହୁଛୁ।
ଯଦି ପୂର୍ବ ଇତିହାସ ଦେଖିବେ ତାହେଲେ ଭାରତ ଫରରେ ଯାଇଛି ମ୍ୟାଚ୍ ସବୁ।
ହଁ, ଭାରତ ତ ବହୁତ ଭଲ କରିଛି, କିନ୍ତୁ ଏଇ ଯେଉଁ ଗଲା 20-20 ୱାର୍ଲଡ କପ୍ରେ ଇଣ୍ଡିଆ ହାରିଗଲା ପାକିସ୍ତାନଠୁ। ସେ ଗୋଟେ ମ୍ୟାଚ୍ ହାରିଯାଇଛି, କିନ୍ତୁ ବିରାଟ କୋହଲି ଫର୍ମକୁ ଫେରିବା ମାନେ ଇଣ୍ଡିଆ ପାକିସ୍ତାନ ଏଗେନଷ୍ଟରେ ବିରାଟ କୋହଲି ବହୁତ ଭଲ ଖେଳନ୍ତି। ଯଦି ସିଏ ଆଜି ଭଲ ଖେଳିଲେ ନିଶ୍ଚିନ୍ତ ଇଣ୍ଡିଆ ଜିତିବ।
ନିହାତି। କେତେ ଖୁସି ଆପଣମାନେ, କେତେ ଖୁସି ମ୍ୟାଚ୍ ଦେଖିବା ପାଇଁ, ଯେହେତୁ ପାଠ ଛାଡ଼ିକି ଆଜି ମ୍ୟାଚ୍ ଦେଖିବା ପାଇଁ ପୁରା ପ୍ରସ୍ତୁତ ହେଲେଣି?
ବହୁତ ଖୁସି ଅଛି, କାରଣ ଆଜି ଇଣ୍ଡିଆର ପାକିସ୍ତାନର ମ୍ୟାଚ୍ ଅଛି। ମୁଁ ଆଗୁଆ ବି ବହୁତ ମାନେ ମୋର ପାଠ ସବୁ ସାରି ଦେଇକି ଆସିଥିଲି ମ୍ୟାଚ୍ ଦେଖିବା ପାଇଁକି। ଏବେ ଏଇଠି କହିକି ମୁଁ ଘରକୁ ଯାଇ ମ୍ୟାଚ୍ ଦେଖିବି।
ନିହାତି ସଂଗ୍ରାମ, ଆମେ ଆଲୋଚନା କରିଥିଲେ ଏମାନଙ୍କ ସହିତ ଯେଉଁ କ୍ରିକେଟ ପ୍ରେମୀମାନେ ଅଛନ୍ତି ଏବଂ ସମସ୍ତେ ଗୋଟେ ଉତ୍ସାହର ସହିତ ଅଛନ୍ତି ଏବଂ ଉତ୍ସାହର ସହିତ ଅଛନ୍ତି। ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଯେଭଳି ଆଜି ଦମଦାର ଲଢ଼େଇ ହେବ ଏବଂ ମହାକୁମ୍ଭରେ ଏବଂ ସମସ୍ତେ ଆଶାବାଦୀ ଅଛନ୍ତି ଆଜିର ମ୍ୟାଚ୍ ଇଣ୍ଡିଆ ସପକ୍ଷରେ ଯିବ।